ହାଇ ଗାଇସ୍, ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି ଆଉ ଆସିଯାଇଛି ମୁଁ ଆପଣମାନଙ୍କ ପାଖକୁ। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଦେଖ, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଟିଙ୍ଗ କରିକି ଦବାଇ ଦିଅ ଆଉ ସବୁବେଳେ ନୋଟିଫିକେସନ୍ କେମିତି ଆପଣମାନଙ୍କର ପାଖରେ ପହଞ୍ଚିବ, ସେଥିପାଇଁ କି ସବୁବେଳେ ମୋ ଭିଡ଼ିଓ ଫାଷ୍ଟ ଦେଖିବ, ସେୟାର କର। ଦେଖ ଦେଖ, ଗୋଟେ ଖୁବସୁରତ ନଜାରା, କେତେ ସୁନ୍ଦର ଲାଗୁଛି। ୱାଓ, ଇଏ ହେଉଛି ପାହାଡ଼। ଏବେ ବି ତ ବର୍ଷା ଗୋଟେଇକି ଅଛି।
ହେଲେ ମୁଁ ଦେଖୁଛି। ଏ ଯୋଉ ପାଣି ଗୁଡ଼ା ଦେଖୁଛ ନା, ସେଇଟା ଆକ୍ଚୁଆଲି ଗୋଟେ ପୋଖରୀ। ପୋଖରୀ ବର୍ଷା ପାଣିରେ ପୁରା ଫୁଲ୍ ହେଇଗଲାଣି।
ଇଏ ହେଉଛି ଆମ ପାହାଡ଼। ଆମ ଘର ପଛରେ ପାହାଡ଼, ୱିଥ୍ ଆମ ଘରଟା ବି ଯେଉଁଠି ହେଇଛି ସେଟା ହେଉଛି ପାହାଡ଼। ଆମର ପାହାଡ଼ ଉପରେ ହିଁ ଘର। ଦେଖୁଛି ସେଇ, ଇଏ ହେଉଛି ପାହାଡ଼। ଏଗୁଡ଼ା ଏଇ ଏରିଆ ସବୁ ପାହାଡ଼। ଏଇ ଜାଗାଟା ବି ଆମର ପାହାଡ଼। ଜଙ୍ଗଲ ଜାଗା ଗୁଡ଼ାକ ଆକ୍ଚୁଆଲି ବର୍ଷା ଦିନେ ବହୁତ ସୁନ୍ଦର ଲାଗେ। ଓ ସୋ ସୁଇଟ୍। ହାଇ ଚଢ଼େଇ ମାନେ। ଆଉ ସେଇ ସବୁ ଯେଉଁ ଏରିଆ ଗୁଡ଼ା ଦେଖୁଛ, ସେଗୁଡ଼ା ବି ସବୁ ପାହାଡ଼, ସବୁ ପାହାଡ଼। ପୋଖରୀରେ ପାଣି ଫୁଲ୍ ଦେଖାଯାଉଛି ନା ନାହିଁ, ଗଛ ସବୁ ଛନ୍ଦି ଦେଉଛି। ନହେଲେ ଦେଖାନ୍ତି। ଆମ ଘର ପଛରେ ହିଁ ପୋଖରୀଟା ଆକ୍ଚୁଆଲି, ଯେଉଁଥିପାଇଁ କି ଆମ ଘର ବାରିପଟେ ହିଁ ପାଣି ହେଇଯାଉଛି ଅଟୋମେଟିକାଲି। ଓ କି ସୁନ୍ଦର ସାଉଣ୍ଡ! ହାଇ। ହେଲା, ମୁଁ ଏବେ ଗୋଟେ ଭିଡ଼ିଓ କରିବାର ଅଛି ରିଲ୍ସ ପାଇଁ। ଏବେ ମୁଁ ଆସିଗଲି ସୁଜି ଉପମା ଖାଇବା ପାଇଁ। ଆସିକି ହେଲାଣି ଏମିତିରେ ବି 12ଟା 15। ଲେଟ୍ ହେଲାଣି ମୋର ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ସକାଳେ ଟିକେ ଛତୁଆ ଖାଇ ଦେଇଥିଲି। ଛତୁଆ ଖାଇସାରିଲା ପରେ ହିଁ ଆମର ସୁଜି ଉପମା କରାହେଲା। ତ ଖାଇଦେବା, ଖାଇଦେଇକି ଯିବା ଛାତ ଉପରକୁ, ଟିକେ ଭିଡ଼ିଓ ବନେଇବା, ରିଲ୍ସ ବନେଇବା, ନୂଆ ଡ୍ରେସ୍ ପିନ୍ଧିକି ସୁଜି ଉପମା। ଫାଇନାଲି ମୁଁ ରେଡ଼ି ହେଇକି ଆସିଗଲି ଛାତ ଉପରକୁ ଭିଡ଼ିଓ ବନେଇବା ପାଇଁ। ଟେନ୍। ପୁରାଟା ଦେଖାଉଛି। Wait a minute. This is my overall look. Nico, ଏ ନିକି ମାଙ୍କଡ଼, ମାଙ୍କଡ଼ ମୋ ଷ୍ଟାଣ୍ଡ ନେଇଯିବ ଯଦି ସଇଲା କଥା। ୱେଟ୍ ୱେଟ୍, ବହୁତ କିଛି କହିଗଲିଣି କିନ୍ତୁ ଆପଣମାନଙ୍କୁ welcome କରିନି। ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି, ସେଥିପାଇଁ ଆପଣମାନଙ୍କୁ ମୁଁ welcome କରୁଛି। ଆମ ନିକି ମାଙ୍କଡ଼ମାନଙ୍କୁ ଦେଖିଦେଇଛି ତ, ସେଇଥିପାଇଁ ଧନି କି ଧ ସେମାନଙ୍କୁ। ନିକି ମୁହଁରେ ଏଇ ଜୋତାଟା ହେଉଛି ମୋର ଆଉ ମୁଁ ତାକୁ ପିନ୍ଧୁନି ବୋଲି ଏମିତି ଟଙ୍ଗେଇ ଦେଇଛି, ଭଲ ଲାଗେ ତାକୁ। ଦେଖ ତ ସେ କେମିତି ହେଉଛି। ଭାଇ, ମୋତେ ତ ଏମାନଙ୍କୁ ବହୁତ ଡର, ଡେଇଁ ପଡ଼ିବେ ଉପରକୁ କି ଭିଡ଼ିଓ ଫିଡ଼ିଓ କରିଦେବ, ଧୋଟିକି ଆସିକି ଫୋନ୍ ନେଇକି ପଳେଇବେ ଭାଇ ଏମାନେ। ନିକୁ, ଆମ ନିକି ମାଙ୍କଡ଼ମାନଙ୍କୁ ଜମା ବି ପସନ୍ଦ କରେନି। ନିକି କ'ଣ, କୁକୁରମାନେ ଜାଣିଥିବେ, ଏମିତିରେ ବି ମାଙ୍କଡ଼ମାନଙ୍କୁ ଜମା ପସନ୍ଦ କରନ୍ତିନି। ଯେଉଁଠି ଦେଖିବେ ସେଇଠି ଏମିତି ହିଁ କରନ୍ତି। କ'ଣ କରିବି?
ଗଛ ମୁଁ ହିଁ ଲଗେଇଥିଲି। ଆଲୋଭେରା ଗଛ ଆମର ତ ଅଛି ତଳେ, ବହୁତ ବଡ଼ ବଡ଼, ଛୋଟ ବଡ଼। ଛାତ ଉପରେ ରହୁଛି ବୋଲି ବସି ବସି ପାଣି ଫୋପାଡ଼ି ବହୁତ ଶୁଖି ଶୁଖି। ଏବେ ଟିକେ ବର୍ଷା ହେଉଛି ବୋଲି ଗୋଟେ ପ୍ରକାର ରଖୁଛି। ନହେଲେ ଦେଖ, ସେଠି ଗୋଟେ ମାଙ୍କଡ଼। ଆଜି ମାଙ୍କଡ଼ମାନେ ଆସିଛନ୍ତି ଆକ୍ଚୁଆଲି। ପୁଣି ବର୍ଷା ପକେଇଲାଣି, ଝିପ୍ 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 ପକେଇଲାଣି। କଣ କରିବା? ଏଟା ଛୁଆ ମାଙ୍କଡ଼ଟେ ଏଇଠି ବସିଛି। କଣ କରିବ, ଦେଖାଯାଉନି, ପଳେଇଲା କଣ? ଏ ଉପରେ ଥିଲା ଯେ ପଳେଇଲା। ଆମ ନିକୁ ତାକୁ ରଖିଦେବା। ଆଉ ସେଇଟା ତ ଜାଣିଥିବ, ପୋଖରୀଟା, ଆଉ କହିଦେଲି। ଆଉ ସେଠି କେତେ ମାଙ୍କଡ଼ ସବୁ ବସିଛନ୍ତି। ସେ ସବୁ ଗୋଟେ ବସିକି ତାପରେ
ବାପରେ ବାପ, ବାବା, ବର୍ଷା ଦିନ ବଟ୍ ବେଶୀ ବର୍ଷା ହେଲେ ଆକ୍ଚୁଆଲି ମୋତେ ଭଲ ଲାଗେନି, ଭଲ ଲାଗେନି। ଆଉ କି ରୂପ ମୋର, ମେକଅପ୍ ଗୁଡ଼ା ମେଞ୍ଚେ ହେଇଛି ଆଖି। ଓକେ, ସେ ଯାହା ବି ହେଇଯାଉ, ନର୍ମାଲ୍ ଫ୍ରକ୍ ଟାଇପ୍ ଅଫ୍ ଡ୍ରେସ୍କୁ ଆଖିରେ ଯଦି ହେଭି ମେକଅପ୍ ରହିବ, କ'ଣ ଦେଖାଯିବ କୁହନ୍ତୁ? ଆପଣମାନେ କୁହନ୍ତୁ, ମୋ ଭଏସ୍ ଶୁଭୁଛି କି ନାହିଁ? ଚିଲେଇ ଚିଲେଇ କଥା ହେଇ ମୋତେ ଲାଜ ଲାଗୁଛି ଚିଲେଇ କଥା ହେଲେ। କାଳେ କିଏ କାହା ଝରକାରୁ ଅନେଇଥିବ ମୋତେ, ସେଇଥିପାଇଁ ମୋତେ ଲାଜ ଲାଗେ। ମୋ ପଛପଟଟା ଆକ୍ଚୁଆଲି ପାହାଡ଼ଟା, ଓକେ, ସେଇଟା ପାହାଡ଼। ସାୟଦ କ୍ୟାମେରାରେ ଏତେ ଭଲ ସେଇ ଦେଖାଯାଉ ନାହିଁ, କିନ୍ତୁ ସେଇଟା ହେଉଛି ଦେଖେଇଛି ତ। ମୁଁ ଆକ୍ଚୁଆଲି କ୍ୟାମେରା ରେକର୍ଡ଼ିଂ କରିଦେଇଛି, ସେଇ ଭିଡ଼ିଓ କ୍ଲିପ୍ଟା ପକେଇଦେବି। ସେଇଟା ପାହାଡ଼, ତା ପାଖରେ ଆମର ବଏଜ୍ ହାଇ ସ୍କୁଲ, ତା ପାଖରେ ଆମର ପୋଖରୀ, ପୋଖରୀକୁ ଲାଗିକି ଆମର ଘର, ବଟ୍ ତା ମଝିରେ ଆମର ଟିକେ ବାରି। ଆଉ ଯେଉଁଟା ଏବେ ବର୍ଷା ଦିନ ହେଲେ, ଯେହେତୁ ଆମର ଏ ଘର ତିଆରି ହେଇଛି, ଘର ତଳଟା ପୁରା ଖାଲ ଟାଇପ୍ର। ଆକ୍ଚୁଆଲି କହିବାକୁ ଗଲେ ଏଇଟା ପୁରା ଦୁଇ ମହଲା ଟାଇପ୍ର ହେଲା, କିନ୍ତୁ ନା ଗୋଟେ ଖାଲ ଟାଇପ୍ର ପୁରା ତଳଟା। ସେଥିପାଇଁ କ'ଣ ହୁଏ ନା, ସେ ତଳ ଏରିଆଟା ନା, ସେଇଠି ପାଣି ବହୁତ ଜମା ହେଇଯାଏ। ଓକେ, ପାଣି ବହୁତ ଜମା ହେଇଯାଏ। ବର୍ଷା ଦିନ ହେଲେ ବହୁତ ସାରା ପାଣି ଜମା ହେଇଯାଏ, ଭଲ ଲାଗେନି, ପଚରା ଲାଗେ। ଆଉ ଏଇଠି ନା, ଏଇଟା ଜଙ୍ଗଲ ଏରିଆଟା ନା, ବହୁତ ସାପ। ବାପରେ ବାପ, ମୁଁ ତ ମୋ ପିଲାବେଳ କଥା କହିବି କ'ଣ, ମାନେ ଡର ଲାଗିବ ଶୁଣିଲେ। ଆଉ ମୁଁ ତ ଏବେ ସେଇ ଜିନିଷ ଗୁଡ଼ା ଭାବିଲେ ମୋତେ ବହୁତ ମଜା ଲାଗେ ଆଉ ମୋତେ ବହୁତ ହସ ଲାଗେ। ଓକେ, ହାଇ, କୁକୁରମାନେ ଅନେଇଛନ୍ତି, କୁକୁରମାନେ ଅନେଇଛନ୍ତି। ମୋ ମାଉସୀ ଆସିଲା। ମାଉସୀ ବୋଲି ମୋର ଗୋଟେ କୁକୁର ଅଛି, ମୋ ରାଗିଣୀର ଝିଅ, ଯିଏକି ମାଉସୀ। ତାକୁ ଆମେ ଏଇଥିପାଇଁ ତା ନାଁ ମାଉସୀ ଦେଇଛୁ। ସେ ରାଗିଣୀର ଝିଅକୁ ବି କ୍ଷୀର ଖୁଆଏ, ତା ଭଉଣୀମାନଙ୍କର ଛୁଆକୁ ବି କ୍ଷୀର ଖୁଆଏ। ଯେମିତି କହନ୍ତି ନା, ମା ନଥିଲେ ମାଉସୀ ମା, ସେଇ ଟାଇପ୍ର ହେଲା। ଜଗନ୍ନାଥଙ୍କର ଯେମିତି ମାଉସୀ ମା, ଏବେ ରଥଯାତ୍ରା ଆସୁଛି, ଆଉ ଜଗନ୍ନାଥ ଯେମିତି ଯିବେ ତାଙ୍କ ମାଉସୀ ମାଙ୍କ ପାଖକୁ, ସେଠି ସେ ରହିବେ କେତେ ଦିନ, ଭଲ ମନ୍ଦ ସବୁ ଖାଇକି ଆସିବେ, ସେମିତି ଆମ ଘରେ ଗୋଟେ କୁକୁର ଅଛି, ତା ନାଁ ହେଉଛି ମାଉସୀ। ତାକୁ ବି ତ ପାଖାପାଖି 7 କି 8 ବର୍ଷ କି ହେଇଗଲାଣି ବୋଧେ ତାକୁ। ତା ଏଜ୍ ହେଲା ଭଳିଆ ତ ମୋତେ ଲାଗୁଛି, ବୁଢ଼ୀ ହେଇଗଲାଣି ନା, ସେଥିପାଇଁ। ବୁଢ଼ୀ ନୁହେଁ, କହନ୍ତି ନା, ହେଇଗଲାଣି, ତାକୁ ବୟସ ହେଇଗଲାଣି। ଆଉ ମୋ ରାଗିଣୀ ତ ଚାଲିଗଲା, ଚାଲିଗଲା ସେ ଆମ ସମସ୍ତଙ୍କୁ ଛାଡ଼ିକି। ହଉ ଛାଡ଼, ତା କଥା କହିଲେ ମୁଁ ଇମୋସନାଲ୍ ହେଇଯିବି, ଛାଡ଼ ତା କଥା। ଏବେ ପୁଣି ଥରେ ବର୍ଷା ହେଲାଣି, କ'ଣ କହିବି? ମୁଁ ଗପୁଛି ଗଲା ବର୍ଷାରେ ଛିଡ଼ା ହେଇକି ଭିଡ଼ିଓ କରିବାକୁ ଆସିଥିଲି। ଖରାଟା ପଡ଼ିଲେ ସିନା ଗୋଟେ ଗ୍ଲୋ ବାହାରିବ ଫେସ୍ରେ, ଖରା ତ ପଡ଼ୁନି ନା, ଗ୍ଲୋଟା କୁଆଡ଼ୁ ବାହାରିବ ଫେସ୍ରୁ? ରାଗ ଲାଗୁଛି ସେଥିପାଇଁ। ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ମୁଁ ଗୋଟେ ବହୁତ ବଡ଼ ଅଳସ। ପାଖରେ ସବୁ ଜିନିଷ ଗୁଡ଼ା ଯେତେବେଳେ ଥାଏ ନା, ସେତେବେଳେ ମନ ଲାଗେନି। ସେମିତି ମୁଁ ଆମ ଘରର ଚାରିପଟେ ସବୁ ଜିନିଷ ଅଛି, ସବୁ ଜିନିଷ। ଇଭିନ୍ ଆମ ଘର ପାଖାପାଖି ପୁରା ମାର୍କେଟ। ଏମିତି ପାଦ ଦି ଗୋଟେ ମିନିଟ୍, ଗୋଟେ ମିନିଟ୍ ବି ହେବନି କି 60 ସେକେଣ୍ଡ ବି, ସରି, ହଁ, ଗୋଟେ ମିନିଟ୍ ପାଖରେ ହିଁ ଆମର ସବୁ ମାର୍କେଟ ହେଲା। ଫେର୍ ବି ମୁଁ ଯିବାକୁ ପସନ୍ଦ କରେନି ମାର୍କେଟକୁ। ମୋତେ ଘରୁ ହିଁ ବାହାରିବାକୁ ଭଲ ଲାଗେନି, ମୋତେ ବହୁତ ଅଜୀବ ଲାଗେ। କାହିଁକିନା ଏଠି ମୋର କେହି ସାଙ୍ଗସାଥି ନାହାନ୍ତି। ସେଥିପାଇଁ ମୋତେ ଟିକେ ଇଚ୍ଛା ହୁଏ ସାଙ୍ଗସାଥି ବନେଇକି ଏନ୍ଜୟ କରିକି ଯାବି, ହେଁ ହେଁ ଫେଁ ଫେଁ ହେଇକି ରାସ୍ତାରେ ବୁଲିବା ପାଇଁ ମୋତେ ବହୁତ ଇଚ୍ଛା ଆକ୍ଚୁଆଲି ହେଲା। ତ ଏଇଠି ମୋର ସେମିତି ନାହାନ୍ତି, ମାନେ ସ୍କୁଲ ଲାଇଫ୍ରେ ମୋର କେହି ଏମିତି ସାଙ୍ଗସାଥି ନାହାନ୍ତି। ଜାଣିନି କ'ଣ ପାଇଁ। ପଢ଼େନି ବୋଲେ ମୁଁ କାହା ସହିତ ଝଗଡ଼ା କରେନି, ମୁଁ କାହା ସହିତ ଭଲସେ ମିଶି ପାରେନି। ଆଉ ଯେଉଁମାନଙ୍କ ସହିତ ମିଶି ବି ଥାଏ ନା, ସେମାନଙ୍କ ସହିତ କିଛି ନା କିଛି କାରଣରୁ କଟ୍ ହେଇଯାଏ, କଟ୍ ହେଇଯାଏ ମୋର ହେଲା।
ତ ସେଥିପାଇଁ ସାଙ୍ଗ ନାହାନ୍ତି। ଆଉ କେହି ଗୋଟେ ଦୁଇ ଜଣ ଯେଉଁମାନେ ଭଲ ସାଙ୍ଗ ଥିଲେ, ସେ ତ ଜଣେ ମ୍ୟାରେଜ୍ କରିଯାଇଛନ୍ତି, ଆଉ ଜଣେ ଯାଇକି ବାହା। ଛାଡ଼, ଆଉ ସେମିତି ଆଉ କେହି ସାଙ୍ଗ ନାହାନ୍ତି। ତ ମୁଁ ହେଉଛି ମୋ ଦୁନିଆର ଏକୁଟିଆ। ଆଉ ମୁଁ ଯେତେବେଳେ ଭୁବନେଶ୍ୱର, କଟକ ଯାଏ ଭାରି ମୋ ଜାଗାକୁ, ମୋ ଅଞ୍ଚଳକୁ, ମାନେ ମୁଁ ଏଇ ଜାଗାରେ ହେଇକି ବି ମୁଁ ଏଇ ଜାଗାଟାକୁ ମୋ ଜାଗା କହିପାରୁନି, କାହିଁକିନା ଏଇଠି ମୋର କେହି ଗୋଟେ ନାହାନ୍ତି। ମୋତେ ଲାଜ ଲାଗୁଛି କ'ଣ ପାଇଁ ମାନେ ଭିଡ଼ିଓ କେହି ନାହାନ୍ତି ହେଲା, କାହାକୁ ଶୁଭିବନି ମୋ କଥା ମୁଁ ଜାଣିଛି। ଫେର୍ ବି ମୋତେ ସମସ୍ତେ ଯଦି ଭାବିବେ ମୁଁ ପାଗଳଟା ବୋଲି, କାହିଁକିନା ଏଇଟା ଗାଁଟା ନା, ଗାଁ ନହେଲେ ବି ଟାଉନଟା, ଫିର୍ ବି ଟିକେ ମଫୁ ଲୋକ ଗୁଡ଼ାକ ଅଛନ୍ତି ଚାରିପଟେ, ତ ସେଥିପାଇଁ କହିବା କଥା ନୁହେଁ ଏମିତି। ବଟ୍ ସେମାନେ ମୋତେ ଭାବିବେ ମୁଁ ପାଗଳଟା। ଏମିତିରେ ବି ତ ସେମାନେ ମୋତେ କୁହନ୍ତି, ବୁଦ୍ଧି ସୁଦ୍ଧି କିଛି ନାହିଁ ୟାର, ପୁରା କିଛି ନାହିଁ, ବୁଝିପାରେନି କିଛି, ଏମିତି କୁହନ୍ତି। ଆଉ ଯଦି ମୁଁ ଏମିତି କ୍ୟାମେରାକୁ ନେଇ ଗପୁଛି, ତାହେଲେ ଭାବ ମୋତେ କେଉଁ ଟାଇପ୍ର ସେମାନେ ପାଗଳ ଭାବିବେ। ଭାବିକି ମୋତେ ହସ ଲାଗୁଛି କି ମୁଁ ଏମିତି ଭ୍ଲଗ୍ ଫ୍ଲଗ୍ କରିପାରିବିନି। ଆଉ ବହୁତ ଦିନ ପରେ ମୁଁ ଭ୍ଲଗ୍ କରୁଛି। ଦେଖୁଛ, ଦେଖୁଛ, ମୁଁ ଖୁସି। ଜାଣିଛ, ଏଇଟା ମୋ ମମିଙ୍କ ଡ୍ରେସ୍, ତାକୁ ଟାଇଟ୍ କରିକି ପିନ୍ଧିଛି। ମାନେ ଯେହେତୁ ମୋ ମମି ଟିକେ ହେଲ୍ଦି ଆଉ ସେ ଟିକେ ଠିକ୍ଠାକ୍ ଅଛି ନା, ମୁଁ ଟିକେ ପତଳିଟା, ତ ମୁଁ ତାଙ୍କ ଡ୍ରେସ୍କୁ ଟାଇଟ୍ ମାରିକି ପିନ୍ଧେ। ଟାଇଟ୍ ମାନେ ପଛପଟେ କ୍ଲିପ୍ ଫ୍ଲିପ୍ ମାରିଦେଇ ତାକୁ ପିନ୍ଧି। ଏଇଟା ମୋ ଘଣ୍ଟା, ମମିଙ୍କର ନୁହେଁ। ଏଇ ଘଣ୍ଟାଟା ମୋର। ମୋତେ ଜଣେ ଭାଇ ମୋ ବର୍ଥଡ଼େକୁ ଗିଫ୍ଟ କରିଛନ୍ତି, ତାଙ୍କୁ thank you, thank you ଭାଇ। ନା ମେନସନ୍ କରିବିନି। ଏଇ ଚୁଟିଟା ମୁଁ ନିଜେ ଆଣିଛି। ଟଣା। ଓକେ, ମୋର ତ ବଚପନା ଯାଇନି, ଆଉ ମୁଁ ତ ପିଲାଙ୍କ ସହିତ ମିଶିକି ଖେଳିଦେବି। ଦେଖୁନା, ଦେଖୁନା, ମୁଁ ମାନେ ପଦ୍ଧତି କଥା କରି ସେଥିରେ କେତେ ଲାଜ ଲାଗୁଛି, ଲାଜ ଲାଗୁଛି ମୋତେ। ଓକେ, ମୋତେ ନା ବହୁତ ଇଚ୍ଛା ଅଛି ଖାଲି ବୁଲିବା ପାଇଁ। ପାଗ ଦେଇଛି ଆଉ ମୋତେ ଇଚ୍ଛା ହେଉଛି କାର୍ରେ ବୁଲିବା ପାଇଁ। କାର୍ ଭିତରେ ବସିବ ଆଉ ସବୁ ନଜାରା ଦେଖିବ, ଏମିତି ଯାଉଥିବ, ନଦୀ ବଢ଼ି ଦେଖୁଥିବ, ପାଣି ଦେଖିବ। ମୋତେ ଭଲ ଲାଗେ ନଦୀ ବଢ଼ି, ଭଲ ଲାଗେ। କିନ୍ତୁ ନଦୀ ବଢ଼ି ହେଲା ପରେ ନା ସମସ୍ତଙ୍କର କ'ଣ ହୁଏ ନା, ବହୁତ ସାରା ପ୍ରୋବ୍ଲେମ୍ ହୁଏ, ବହୁତ କ୍ଷତି ହୁଏ ଲୋକଙ୍କର, ଖାଇବା ପିଇବା ହଉ, ରୋଜଗାର ହଉ, ସମସ୍ତଙ୍କ ଦିନଟା ସବୁ ଭଲ ନୁହଁ। ସେଥିପାଇଁ ମୁଁ ଚାହୁଁଛି ଏବେ ବର୍ଷାଟା କମିଯାଉ। ଫିଲହାଲ 6-7 ବର୍ଷ, 7 ବର୍ଷ 6-7 ଦିନ ହେଲାଣି ବର୍ଷାଟା ଲାଗିକି ପୁରା ହେଉଛି, ମାନେ ଗୋଟେ ଦିନ ବି ବନ୍ଦ ହେବାର ନାହିଁ। ଦେଖ, ପୁଣି ଝିପଝିପ ହେଲାଣି, ମୋତେ ପୁରା ରାଗ ଲାଗିଲାଣି। ମୋ ଫୋନ୍ରେ ବି ପାଣି ପଡ଼ୁଛି, ବିରକ୍ତି ଲାଗିଲାଣି ମୋତେ। ହଉ ଛାଡ଼, ମୁଁ ତମକୁ କ'ଣ ଗୋଟେ କହୁଥିଲି, ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଚାହୁଁଥିଲି, ଆଉ ମୁଁ ତା କଥାରେ କଥାରେ କୁଆଡ଼େ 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 ପଳେଇ ଆସିଲେ ମୁଁ ନିଜେ ବି ଜାଣିନି। କି ଆମ ଘର ଚାରିପଟେ ନା କଲେଜ ଅଛି, ଅଫିସ୍ ଅଛି, ମେଡ଼ିକାଲ ଅଛି, ସ୍କୁଲ ଅଛି, ସବୁ ଅଛି, ମାନେ ସବୁ କିଛି। ଇଭିନ୍ ଆମ ଘରର ପାଖରେ ହିଁ କଚେରୀ, ସବୁ କିଛି ଅଛି, ଦୋକାନ ବଜାର ସବୁ କିଛି। ଏମିତି ଡେଇଁବ ମାନେ ତୁମେ ସବୁ ଜିନିଷ କିଣିକି ଆଣିକି ତୁମ ପାଖରେ। କିନ୍ତୁ ମୁଁ ଯିବିନି, ମୁଁ ଯିବି ନାହିଁ। ମାନେ ଆଉ ଥରେ ଥରେ ତ ବହୁତ ଇଣ୍ଟରେଷ୍ଟେଡ଼ ହେଇକି ବାହାରେ ଯିବି, ଯିବା ପାଇଁକି, ଆଣିବା ପାଇଁକି ସବୁ ଜିନିଷ। ଆଉ ବେଳେବେଳେ ନା ମୋତେ ଇଚ୍ଛା ହୁଏନି ଯିବା ପାଇଁ, ଇଚ୍ଛା ହୁଏନି। ମାନେ କୁହନ୍ତି ନା, ବେଳେବେଳେ ଇଚ୍ଛା ହୁଏନି। ଯେମିତି ଏବେ ମମି ମୋତେ କହିଲେ, ବର୍ଷାଟା 3-4 ଦିନ ହେଲାଣି ହେଉଛି, ଆଉ ପନିପରିବା ଗୁଡ଼ାକ କିଛି ଆଣି ହେଉନି, ଆଉ ପନିପରିବା ସରି ଆସିଲାଣି, ଆଉ ଯା ତୁ ଗୋଟେ କାମ କର, ଆଳୁ ପିଆଜ ଧରିକି ପଳେଇ। ଏଠି ଆସି ମୋ ଭିଡ଼ିଓ ବନଉଛି, ଆଳୁ ପିଆଜ ଆଣିବ କିଏ? ଆମ ଘରେ ତ ପୁଅ ନାହିଁ, ଆମେ ତ ଝିଅ ଗୁଡ଼ାକ ସବୁ, ଆଣିବ କିଏ? ସେଇଟା ହେଉଛି କଥା। ଯଦି ଟିକେ ବି ମାନେ ବର୍ଷା ବି ବନ୍ଦ ହେଇଯାନ୍ତା। ଆକ୍ଚୁଆଲି ଭାବୁଥିଲୁ କି ମାର୍କେଟ ଫାର୍କେଟ ଯାଇକି ମମି, ମାନେ ମମି ଯାଇଥାନ୍ତେ ନିଜେ, ଛାଡ଼ୁନି। ଯିବ କେମିତି? ଆଉ ଆମ ଜାଗା ନା ବହୁତ କାଦୁଅ ଏଇପଟେ। ଆଉ ଗୋଟେ କଥା ଜାଣିଛ, ମଜାଦାର କଥା, ଆମର ଯଦି ଆମେ ଏଇ କଲେଜର ବ୍ୟାକ୍ ସାଇଡ଼୍ କହିଲେ ବିଶ୍ୱାସ କର, ଆମ ଘର ପାଖରେ ସବୁ ଜିନିଷ, ହେଲେ କଲେଜ ବ୍ୟାକ୍ ସାଇଡ଼୍ରେ ଗୋଟେ ଅଛି ଗଳି, ଏମିତି ଘର ଦ୍ୱାର ହେଇଛି, କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ମୁଁ ଦେଖୁଛି ଆପଣମାନଙ୍କୁ କଲେଜଟା। ଦେଖ, ଏଇଟା ହେଉଛି କଲେଜର ହଷ୍ଟେଲ। ପ୍ରଥମେ ତ ଏଇଟା କୋଭିଡ଼ ହସ୍ପିଟାଲ ଥିଲା, କରୋନା ଆସିଥିଲା, ତାପରେ ଏଇଟାକୁ ଆମେ କୋଭିଡ଼ ହସ୍ପିଟାଲ ବନା ହେଇଥିଲା ଆମ ମେଡ଼ିକାଲ ତରଫରୁ। ଏଇଠିକି କୋଭିଡ଼ ଲୋକମାନେ ଆସି ରହୁଥିଲେ। ଆଉ ଏଇଟା ଆମ ଘର, ଏଇଟା ହଷ୍ଟେଲ, ମାନେ ହସ୍ପିଟାଲ ଥିଲା, ଏବେ କିନ୍ତୁ ସରି, ଏବେ କିନ୍ତୁ MS କଲେଜର ହଷ୍ଟେଲ ହେଇଯାଇଛି। ପିଲା ଆସିକି ରହୁଛନ୍ତି, ବଏଜ୍ ଗାର୍ଲସ ଏମିତି ରହିବା ପାଇଁ ହଷ୍ଟେଲ ହେଇଛି। ଏବେ ରହୁଛନ୍ତି ନା ନାହିଁ ମୁଁ ଜାଣିନି, ମୋ ଘର ପାଖରେ, ଫେର ବି ମୁଁ ଜାଣିନି। ହେଲା, ଏଇଟା ଆମ ଘର, ଏଇଟା ହଷ୍ଟେଲ, ହଷ୍ଟେଲ ପାଖରେ ହେଉଛି କଲେଜ। ଓକେ, ଏଇଟା ହେଉଛି ମୋ କଲେଜ, ମୁଁ ଏଇଠି +3 ପଢ଼ୁଥିଲି। ଆଉ ଏଇଟା ହେଉଛି ପାହାଡ଼, ତା ପାଖରେ ଗୋଟେ ସ୍କାଇ କଲର୍ ସେଇଠି ଦେଖାଯାଉଛି, ସେଇଟା ହେଉଛି ଆମର ବଇଜି ହାଇସ୍କୁଲ। ଏଇଟା ହେଉଛି ପୋଖରୀ। ବଇଜି ହାଇସ୍କୁଲ ଚାହିଁଲେ ଏଇପଟେ ବି ଡେଇଁ ଡେଇଁକି ପଳେଇବ, ମାନେ ଏଇପଟେ ଗୋଟେ ଏଇ ଯେଉଁ ଘରଟା ଅଛି, ସେ ଘର ପଛପଟେ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ଡେଇଁ ଡେଇଁକି ପଳେଇବ। ହେଲା, ବାକି ରହିଲା ଏପଟଟା, ଏପଟେ ହେଉଛି ଆମର, ସେଇପଟେ ହେଉଛି ଗାର୍ଲସ ହାଇସ୍କୁଲ। କେତେବେଳେ ମୁଁ କାଲି ତ ମୋର ଯିବାର ଅଛି, ମୁଁ ଗଲାବେଳେ ସେଇଟା ଭିଡ଼ିଓ କରିବି, ଦେଖିବ ଆମ ସ୍କୁଲଟା କେତେ ପାଖ। ମୋତେ 5 ମିନିଟ୍ 10 ମିନିଟ୍ ଲାଗେ ଚାଲିକି ଯିବା ପାଇଁ, ତାହେଲେ ସାଇକେଲରେ ଗଲେ ତ 2-3 ମିନିଟ୍ରେ ପହଞ୍ଚିଯାଏ।
ଫିର୍ ବି ସ୍କୁଲଟା ପାଖ ତ ମୁଁ ସାଇକେଲ ନେଇକି ଯାଏନି। ଆଉ ଏଗୁଡ଼ା ନା, ଏ ଏରିଆ ଗୁଡ଼ା ଏକଦମ ପାହାଡ଼, ଏଗୁଡ଼ା ସବୁ ପାହାଡ଼। ଏସବୁ ଏଇ ଜାଗା ଗୁଡ଼ା ନା, ଯେତେବେଳେ ଆମେ ନୂଆ ନୂଆ ଆସିଥିଲୁ ନା, ଯେତେବେଳେ ନା ଆମେ ଏଇ ଜାଗାକୁ ନୂଆ ନୂଆ ଆସିଥିଲୁ, ସେତେବେଳେ ମୁଁ ବହୁତ ଛୋଟ ଥିଲି। ଛୋଟ ମାନେ ସେଭେନ୍ଥ କ୍ଲାସ୍ ଅଧାରୁ ହିଁ, ହଁ, ସେଭେନ୍ଥ କ୍ଲାସ୍ରୁ ହିଁ ମୁଁ ଆସିଯାଇଥିଲି। ଆଉ ସେଭେନ୍ଥ କ୍ଲାସ୍ରୁ ମୁଁ ଆସିଯାଇଥିଲି ଆଉ ମୁଁ ଛୋଟ ପିଲା ଥିଲି। ତ ଏଇ ସେତେବେଳେ ଏଇ ଜାଗା ଗୁଡ଼ା ନା କ'ଣ ହେଇଥିଲା, ବହୁତ ଜଙ୍ଗଲ ଥିଲା। କେବଳ ଆମର ଏଇ ଘର ଥିଲା, ପୁରୁଣା ଘରଟା, ନୂଆ ଘର ହେଇନଥିଲା ଯେତେବେଳେ, ପୁରୁଣା ଘର ଥିଲା। ଆଉ ପୁରା ଏ ପାହାଡ଼ ପାହାଡ଼ ଅଞ୍ଚଳ, ପୁରା ପାହାଡ଼ ହିଁ ଥିଲା। ଏବେ ତ ଖୋଳି ଦେଇଛନ୍ତି ସବୁ, ଘର ଦ୍ୱାର କରିବେ କଲେଜର ବି ଆହୁରି ଗୁଡ଼େ କ'ଣ କହୁଛନ୍ତି ତ। ମୁଁ ତ ଆସିଲା ଦିନଠୁ ଏଇ କଲେଜ ଏମିତି ଏମିତି ହେଇକି ପଡ଼ିଛି। ଖାଲି ଗୋଟିଏ କୋଭିଡ଼ ହସ୍ପିଟାଲଟା, ଏଇ ହଷ୍ଟେଲଟା ହେଇଥିଲା କ'ଣ ହଷ୍ଟେଲ ହେବ ବୋଲି, ତାପରେ କୋଭିଡ଼ ହସ୍ପିଟାଲ ହେଇଗଲା, ତାପରେ କୋଭିଡ଼ ହସ୍ପିଟାଲରୁ ଏବେ ହଷ୍ଟେଲ କରିଦେଇଛନ୍ତି। ଓକେ, ସେ ଖାଲି ସିଫ୍ଟ ହେଉଛି, ହଷ୍ଟେଲ ହସ୍ପିଟାଲ ହଷ୍ଟେଲ ହସ୍ପିଟାଲ ଏମିତି ହିଁ ହେଉଛି। ଭଗବାନ ଜାଣନ୍ତି ସେଇଟା। ତାପରେ ଏପଟେ କଲେଜ ଇମ୍ପ୍ରୁଭମେଣ୍ଟ ହେବ ନା ନାହିଁ ମୁଁ ଜାଣିନି ଭାଇ। ସେ କଲେଜ ମୁଁ ଛୁଆବେଳୁ ଦେଖୁଛି, ସେମିତି ହିଁ ହେଇକି ଅଛି। ଏବେ କ'ଣ ଗୋଟେ ଦୁଇଟା ଖାଲି ରୁମ୍ ହିଁ ବାହାର କରୁଛନ୍ତି, ନହେଲେ ଆଉ କିଛି ନାହିଁ। ଏ କଲେଜ ବହୁତ ପୁରୁଣା, ଆଉ କି ଚାହିଁଲେ ମାନେ ଡେଭଲପ୍ କରିପାରିବେ, କିନ୍ତୁ ଖାଇ ଦେଉଛନ୍ତି ପଇସା ଆଣିକି ବୋଧେ ମୋତେ ଲାଗୁଛି। କାହିଁକି ନା ଏ କଲେଜରେ କିଛି ନାହିଁ, କିଛି ନାହିଁ ଦେଖିବା ପାଇଁ ହେଲା। ମୋତେ ତ ଖରାପ ଲାଗେ କି ମୁଁ ଗୋଟେ ଏତେ ମାନେ ଗୋଟେ ଭଲ କଲେଜ ନା ଅଛି, ଭଲ ନାଁ ଅଛି, କିନ୍ତୁ କଲେଜ ମାନେ ଗୋଟେ ଆଟ୍ରାକ୍ଟିଭ୍ ଜିନିଷ ସେଠି କିଛି ନାହିଁ। ନାହିଁ, ମୁଁ ତ ପଢ଼ୁଥିଲି, ମୁଁ ତ ଜାଣିନି, କାହିଁକିନା ମୋ ଘର ପାଖରେ କଲେଜ। ମୁଁ ତ ନ ପଢ଼ିଲା ଟାଇମ୍ରେ, ସ୍କୁଲ ଟାଇମ୍ରେ ବି ମୁଁ ଯାଇକି ସେ ଜାଗାରେ ବୁଲେ। ଓକେ, ଛାଡ଼, ମୁଁ କେତେବେଳେ ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି କହିବି ଆପଣମାନଙ୍କୁ କି ଏଇ ଜାଗା କେତେ ଜଙ୍ଗଲ ଥିଲା ଆଉ ସାପମାନଙ୍କର ମୋର କେମିତିକା ଲଢ଼େଇ ଥିଲା, ସେମାନଙ୍କ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ସାପ, ଗୋଧି, ଆମ ଘର ଉପରେ ଗୋଧି ଏନି ଟାଇମ୍ ରୁହନ୍ତି, ଏନି ଟାଇମ୍। ଇଭିନ୍ ଆମ ଘରର ପାହାଚରେ ସାପ। ଭାଇ, ମୁଁ ତ ଛୋଟ ଥିଲି। ସେ ଛାଡ଼, ମୁଁ ଆଉ କେତେବେଳେ ଇଣ୍ଟରେଷ୍ଟିଂ ଷ୍ଟୋରି କହିବି। ଏଇ ଭିଡ଼ିଓରେ ଗପିଲେ ନା ମୋ ଭିଡ଼ିଓ ପୁରା ବଡ଼ ହେଇଯିବ, ଆଉ ତାପରେ କହିବା ପାଇଁ ଆଉ କିଛି ନଥିବ। ତ ସବୁବେଳେ ଅଳ୍ପ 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 ଜିନିଷ କହିବ ନା। ମୁଁ ତଥାପି ଦେଖ, ତମେମାନେ ଯଦି ମୋତେ ମୋ ଭିଡ଼ିଓ ନ ଦେଖିବ, ମୋତେ କ'ଣ ଭଲ ଲାଗିବ କିଛି କହିବା ପାଇଁ? ଭଲ ଲାଗିବନି ମୋତେ କିଛି କହିବା ପାଇଁ କି। ତ ଦେଖ, ମୁଁ ତୁମମାନଙ୍କୁ ମୋ ଲାଇଫ୍ର ଇଣ୍ଟରେଷ୍ଟିଂ ଷ୍ଟୋରି ସବୁ କହିବି, କ'ଣ ହେଇଛି, କ'ଣ ହେବାକୁ ଯାଉଛି, କ'ଣ ହେବ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଦେଖିବାକୁ ପଡ଼ିବ। ବଟ୍ ଦେଖିଲେ ସିନା ମୋତେ ଟିକେ ଭଲ ଲାଗିବ ଆଉ ମୁଁ ଖୁସିରେ ଖୁସିରେ କରିବି। ଓକେ, ଏତେ ସବୁ କଥା ଗଲା। ତାପରେ ହେଉଛି ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ମୁଁ ଭଲ ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି କହିବି, ଆମ ଏରିଆ କଥା କହିବି, ମୋ ଛୁଆବେଳର କଥା କହିବି, ଆଉ ମୁଁ କେଉଁଠୁ କେଉଁଠି କ'ଣ କ'ଣ ପଢ଼ି ପଢ଼ିକି ସବୁ ଆସିଛି ସେସବୁ କହିବି, ଆଉ ମୁଁ ମାନେ ଏଇ ଜାଗାକୁ କେମିତି ଆସିଲି ସେ କଥା ବି କହିବି, ଆଉ ମୋତେ ଏଇ ଜାଗା ପ୍ରଥମେ ଆସିଲା ବେଳେ କେମିତି ଲାଗିଲା ସେ କଥା ବି କହିବି। କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଦେନ୍ ମୁଁ କହିବି। ସେୟାର ବି କରନ୍ତୁ, ଯେମିତି ଭଲ ଲାଗିବ ଆପଣମାନଙ୍କୁ ଭିଡ଼ିଓ, ମୋତେ ବି ଖୁସି ଲାଗିବ, ଆଉ ମୋ ଭିଡ଼ିଓ ଭ୍ୟୁଜ୍ ବି ଯିବ। ମୁଁ ଟିକେ ବୁଝିପାରୁଥିବ ଆଉ କ'ଣଟା ଅଧିକ କହିବି। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାରେ ମୁଁ ବହୁତ ଆଗକୁ ଯିବି, ଯଦି ଆପଣମାନେ ଚାହିଁବେ। ଓକେ, ଏବେ ମୁଁ ଯାଉଛି। ଟାଟା, ବାଇ ବାଏ।